ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାଧାରଣ ଲୋକ ଏବେ ବହୁତ ଦୁଃଖରେ ରହିଛନ୍ତି। କାହିଁକି ନା ଜଗମୋହନର ଗୋଟିଏ ସ୍ଥାନ 20 ଫୁଟରେ 20 ଫୁଟ ଶ୍ରୀମନ୍ଦିର ପ୍ରଶାସନ ସଂରକ୍ଷଣ ଭାବରେ ରଖିଛି। କାହିଁକି ରଖିଛି ନା ବଡ଼ ବଡ଼ିଆ ମାନେ କିପରି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେଇ ସ୍ଥାନରେ, ତାଙ୍କ ପାଇଁ ଗୋଟେ ସିଡ଼ିର ବ୍ୟବସ୍ଥା ମଧ୍ୟ ହୋଇଛି। କାହିଁକି ନା ବଡ଼ ବଡ଼ିଆ ମାନେ ବଡ଼ ବଡ଼ ଭକ୍ତ, ଏ ମଳିମୁଣ୍ଡିଆ ଓଡ଼ିଶାବାସୀ ବୋଧହୁଏ ଭକ୍ତ ନୁହନ୍ତି। ସେଇ ଦୃଷ୍ଟିରୁ ଜଗନ୍ନାଥ ମନ୍ଦିର ପ୍ରଶାସନ ଗୋଟେ ସୁଚିନ୍ତିତ କାର୍ଯ୍ୟକ୍ରମ କରିଛି। ଯେଉଁ ଆଦେଶ ବଳରେ ଚାରିଦ୍ୱାର ଖୋଲାଗଲା, କୌଣସି ଆଦେଶ ନଥାଇ ଚାରିଦ୍ୱାର ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ସେଇ ଆଦେଶ ରହିଛି। ଏହି ପ୍ରକାର ଯେଉଁ ରଥଯାତ୍ରାର ଯେଉଁ ବ୍ୟବସ୍ଥା ରହିଛି, ରଥଯାତ୍ରା ପରେ ଏହି କାର୍ଯ୍ୟକ୍ରମଟିକି ଶ୍ରୀମନ୍ଦିର ପ୍ରଶାସନ କରିଛି। କାହା ଉଦ୍ଦେଶ୍ୟରେ କରିଛି, କାହା ଅନୁମତିରେ କରିଛି, ନା ମନମୁଖୀ ଭାବରେ କରିଛି, ନା କେବଳ ଅଫିସର ରାଜ ପାଇଁ କରିଛି, ଏହା ହେଉଛି ଗୋଟେ ବଡ଼ ପ୍ରଶ୍ନ। ଏଇ ବଡ଼ ପ୍ରଶ୍ନରେ ରାଜ୍ୟ ସରକାରଙ୍କ ଗୋଚରରେ କରାଯାଇଛି ତ? ଯଦି ରାଜ୍ୟ ସରକାରଙ୍କ ଗୋଚରରେ କରାଯାଇଛି, ତାହେଲେ ରାଜ୍ୟ ସରକାର ମଧ୍ୟ କାଠଗଡ଼ାରେ ଠିଆ ହେବେ। କାରଣ ସାଧାରଣ ଭକ୍ତ କ'ଣ ଭକ୍ତ ନୁହନ୍ତି? ସାଧାରଣ ଲୋକ ବି ଭକ୍ତ, ବଡ଼ିଆ ବଡ଼ିଆ ବି ଭକ୍ତ। ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏମାନେ କାହିଁକି ଏମାନଙ୍କ ପାଇଁ ହୋଇପାରିବନି? ଜଗମୋହନର ସମସ୍ତ ବ୍ୟବଧାନ ହେଉଛି 50 ଫୁଟ କି 55 ଫୁଟ। ତା ଭିତରୁ ଯଦି 20 ଫୁଟରେ 20 ଫୁଟ ଯଦି ସଂରକ୍ଷଣ ଭାବରେ ରଖାଯିବ, ତାହେଲେ ସାଧାରଣ ଲୋକ କ'ଣ କରିବେ? ଏଇ ଗୋଟେ ବଡ଼ ପ୍ରଶ୍ନ ହେଇଛି। କିଛି ଦିନ ପରେ ନୀଳାଦ୍ରି ବିଜେ ପରେ ଏଇ ଘଟଣାଟି ଘଟିଛି। ତେଣୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର, ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସମସ୍ତ ଭକ୍ତଙ୍କ ପାଇଁ ସମାନ ସୁବିଧା, ସମାନ ସୁଯୋଗ ମିଳିବା ଦରକାର।